ନୂଆ ରୂପରେ ଉଭା ହେବାକୁ ଯାଉଛି ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନ। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱର୍ଗଦ୍ୱାର ଶ୍ମଶାନକୁ ଆଧୁନିକରଣ କରାଯିବା ସହ ସେଠାରେ ଶବ ରଖିବା ପାଇଁ ପିଣ୍ଡି ନିର୍ମାଣ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ଅନ୍ୟପକ୍ଷରେ ସ୍ୱର୍ଗଦ୍ୱାର ଜମିକୁ ନେଇ ଆରଡିସିଙ୍କୁ ରାଜସ୍ୱ ସଚିବ ରିପୋର୍ଟ ମାଗିଥିବା ବେଳେ ବାଲିସାହି ମୌଜାରେ ଥିବା ସ୍ୱର୍ଗଦ୍ୱାରର ଜବରଦଖଲ ଅନ୍ୟ ଜମିଗୁଡ଼ିକୁ ପ୍ରଶାସନ ମୁକୁଳାଇ ସ୍ୱର୍ଗଦ୍ୱାରରେ ସାମିଲ କରିବାକୁ ସାଧାରଣରେ ଦାବି ହୋଇଛି।
ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନର ଚାଲିଛି ନବକଳେବର। ତେଲେଙ୍ଗାନା ମହାପ୍ରସ୍ଥାନମ ଢାଞ୍ଚାରେ ଚାଲିଛି ନିର୍ମାଣ କାର୍ଯ୍ୟ। ଶବ ରଖିବା ପାଇଁ ପ୍ରାଥମିକ ଭାବେ 6ଟି ପିଣ୍ଡି ନିର୍ମାଣ କରାଯାଇଥିବା ବେଳେ 24 ଘଣ୍ଟା ଧରି ସାଉଣ୍ଡ ସିଷ୍ଟମ ସହ 8ଟି ସିସିଟିଭି ସଂଯୋଗ କରାଯାଇଛି। ଏହାସହ ଶବଦାହ ପାଇଁ କାଠ ଯୋଗାଣରେ ଯେଭଳି ସମସ୍ୟା ନ ହେବ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପର୍ଯ୍ୟାପ୍ତ ମାତ୍ରାରେ ପାନୀୟ ଜଳ, ଅସ୍ଥି ରଖିବା ପାଇଁ ଲକର ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଯାହାକୁ ସାଧାରଣରେ ସ୍ୱାଗତ କରାଯାଉଥିବା ବେଳେ ପ୍ରଶାସନର ଏଭଳି ଉନ୍ନତିମୂଳକ କାର୍ଯ୍ୟ ଦ୍ୱାରା ସାଧାରଣ ଲୋକେ ଉପକୃତ ହୋଇପାରିବେ।
ବର୍ତ୍ତମାନ ହେଉଛି ଟେମ୍ପୋରାରୀ ହିସାବରେ ସେଡ୍ ଫେଡ୍ ଲଗା ହେଇ ଯେଉଁମାନେ ଆସୁଛନ୍ତି ସ୍ୱର୍ଗଦ୍ୱାରକୁ, ସେମାନେ ତାଙ୍କର ଗୋଟେ ଭିନ୍ନ ଅନୁଭୂତି ନେବେ, ସେଥିପାଇଁ ଆମର ଭଲେଣ୍ଟିୟର୍ସ ମଧ୍ୟ ରହିଛନ୍ତି ଏବଂ ଯେଉଁମାନେ ସେବକ ମଧ୍ୟ ରହିଛନ୍ତି। କିଭଳିଆ ଲୋକ ଆସିଲେ କିଭଳିଆ ହଇରାଣ ନ ହେବେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାହେଇଛି।
ପୁରୀ ସ୍ୱର୍ଗଦ୍ୱାର ଜଗନ୍ନାଥ ମନ୍ଦିରର ଆକୁ ଶଙ୍କରାଚାର୍ଯ୍ୟଙ୍କ ମାର୍ଫତରେ ସେ ଜମି ଥିଲା। ସେ ପ୍ରାୟ 16 ଏକରରୁ ଉର୍ଦ୍ଧ୍ୱ ଜମି ସେ ଜାଗାରେ ଥିଲା, କିନ୍ତୁ କାଳକ୍ରମେ ବିଭିନ୍ନ ପ୍ରକାର ଲୋକ ଆଉ ବିଭିନ୍ନ ପ୍ରରୋଚନା କରିକି ତାକୁ ଜମିଟାକୁ ନେଇଯାଇଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଅଧ ଏକର ଭିତରେ ଜମି ସେଠି ଅଛି। ପ୍ରଶାସନ ମଧ୍ୟ କିଛି ଦିନ ତଳେ ଆମେ ଦେଖିଥିଲୁ, ତାକୁ ତତ୍ପର ହେଇଥିଲା ଯେ ସେ ଜମି ଗୁଡ଼ାକ ଅଧିଗ୍ରହଣ କରିବା ପାଇଁ, କିନ୍ତୁ କ'ଣ ପାଇଁ ପ୍ରଶାସନ ବନ୍ଦ କରିଦେଲା ଆମେ ସେ କଥା ଜାଣିପାରୁନୁ।
ବର୍ତ୍ତମାନ ସ୍ୱର୍ଗଦ୍ୱାର ଶ୍ମଶାନ ପ୍ରାୟ ଅଧ ଏକର ପରିମିତ ଅଞ୍ଚଳରେ ରହିଛି। ପରବର୍ତ୍ତୀ ସମୟରେ ଜବରଦଖଲ ଜମିକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଖାତାକୁ ଅଣାଯିବ। ଏପର୍ଯ୍ୟନ୍ତ ଏଡିଏମଙ୍କ ନିକଟରେ ପ୍ରାୟ 15ଟି ମାମଲା ରହିଛି, ଯାହାକି ଏପର୍ଯ୍ୟନ୍ତ ଫଇସଲା ହୋଇପାରିନାହିଁ। ଅନ୍ୟପଟେ ସ୍ୱର୍ଗଦ୍ୱାରର ଜବରଦଖଲ ଜମିକୁ ତୁରନ୍ତ ପ୍ରଶାସନ ଜବରଦଖଲକାରୀଙ୍କଠାରୁ ମୁକ୍ତ କରି ସ୍ୱର୍ଗଦ୍ୱାରରେ ସାମିଲ କରିବାକୁ ସାଧାରଣରେ ଦାବି ହୋଇଛି।
ଯେଉଁ ଚଞ୍ଚକତା କରାହେଇଛି ତା ଉପରେ ଆଡମିନିଷ୍ଟ୍ରେସନକୁ ରିପୋର୍ଟ ମଗାଯାଇଥିଲା। ଆଡମିନିଷ୍ଟ୍ରେସନ ତା ଉପରେ ରିପୋର୍ଟ ସରକାରଙ୍କୁ ଦେଇସାରିଲା ପରେ ସେଟା ବର୍ତ୍ତମାନ ଆରଡିସିଙ୍କ ଲେଭେଲରେ ମଧ୍ୟ ଇନକ୍ୱାରି ଦିଆଯାଇଛି। ଯେଉଁ ଯେଉଁ ଲ୍ୟାଣ୍ଡ ଯିଏ ଚଞ୍ଚକତା କରି ତାକୁ କେମିତି ଫେରିବ, କାରଣ ସେଟା କିଛି ଲ୍ୟାଣ୍ଡ ରହିଛି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେବି ଏବଂ କିଭଳି ଆମ ସବୁ ପୋଜିସନ୍ ତାକୁ ନେବେ, ସେ ଦିଗରେ ମଧ୍ୟ ସରକାର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଏବଂ
ଆଗରୁ ବି ଆସିଛି, କିନ୍ତୁ କିଛି ବ୍ୟବସ୍ଥା ନଥିଲା, ବସିବା ପାଇଁ ସୁବିଧା ନାହିଁ, ପାଣି ପିଇବାର ବି ବ୍ୟବସ୍ଥା ନଥିଲା। କିନ୍ତୁ ବର୍ତ୍ତମାନ ଭାରି ବଢ଼ିଆ ଲାଗୁଛି। ପାଣି ପିଇବାର ବ୍ୟବସ୍ଥା ଅଛି, ବସିବା ପାଇଁ ସୁବିଧା ହେଇଛି। ଆଉ ତ ବର୍ତ୍ତମାନ କାମ ଚାଲିଛି, ମୁଁ ଭାବୁଛି ଆହୁରି ଏହାର ଡେଭଲପମେଣ୍ଟ ହେବ, ନିଶ୍ଚିତ ଭଲ ହେବ।
ତେବେ ସ୍ୱର୍ଗଦ୍ୱାର ଶ୍ମଶାନ ଜମିକୁ ଜବରଦଖଲକାରୀଙ୍କଠାରୁ କେବେ ମୁକ୍ତ କରୁଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।